ତ ମୁଁ ଓଡ଼ିଶାର ଅଗଣିତ ମୁଭି ପ୍ରେମୀ ଆଉ ଅନୁଭବ ସାର୍ଙ୍କ ଫ୍ୟାନ୍ ମାନଙ୍କର ବହୁତ ହି ବଡ଼ ଅପଡେଟ୍ ନେଇକି ଆସିଯାଇଛି। ତାଙ୍କର ଦୁଇଟା ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି ଆଉ ତା ରିଲିଜ୍ ଡେଟ୍ ବି ସେ କହିଦେଇଛନ୍ତି କେଉଁ ମାସରେ ହେବାକୁ ଯାଉଛି, ଆଉ ଟିଜର ଡେଟ୍ ବି ସେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଟିଜର ସବୁ ଡିଟେଲ୍ସ ଆନାଉନ୍ସମେଣ୍ଟ କରିଛନ୍ତି, ଅଫିସିଆଲ ଆନାଉନ୍ସମେଣ୍ଟ ପୁରା ଧରିଦିଅ। ଆପଣଙ୍କୁ ମୁଁ ଡିଟେଲ୍ ଆଜି ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ ରିଅଲ୍ ଫ୍ୟାନ୍ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ମୁଁ ଆପଣଙ୍କୁ ଏହିପରି ଅପଡେଟ୍ ନେଇ ଆସେ।
ये कोई तरीका है भीख मांगने का?
ପୁରା ଇଣ୍ଡଷ୍ଟ୍ରି ଅପଡେଟ୍ ସବୁ ଆପଣ ଏଇ ଚ୍ୟାନେଲରେ ପାଇବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଏହି କଥାଟା ହେଉଛି, ଗୋଟେ ଅଫିସିଆଲ ଚ୍ୟାନେଲଟେ ଅଛି SS creation Odisha. ସେ ଗୋଟେ ଅନୁଭବ ସାର୍ ଗୋଟେ ଜାଗାକୁ ଯାଇଥିଲା ଆଉ ସେଇ ଜାଗାରେ ସେ ଭିଡ଼ିଓଟେ ସେ ଛାଡ଼ିଛନ୍ତି ତାଙ୍କ ଚ୍ୟାନେଲରେ। ଆଉ ଯେତେବେଳେ ସେ ଆନାଉନ୍ସମେଣ୍ଟ କରୁଛନ୍ତି ଫ୍ୟାନ୍ ମାନଙ୍କ ରିକ୍ୱେଷ୍ଟରେ, ଫ୍ୟାନ୍ ମାନେ ତାଙ୍କୁ ପଚାରୁଛନ୍ତି ତାଙ୍କ କେଉଁ ମୁଭି ଆସିଯାଉଛି, ରାବଣ ଟିଜର କେବେ କ'ଣ ଆସିବ, ଆଉ ସେଥିରେ ସେ କହିଛନ୍ତି SS creation Odia channel ସେଟା ଅପଲୋଡ଼ ହେଇଛି। ମୁଁ ଆପଣଙ୍କୁ ସେ କ୍ଲିପ୍ଟା ପ୍ଲେ କରିକି ଦେଖେଇ ଦେଉଛି।
8-10 ଦିନ ଭିତରେ ତାର ଟିଜର ପ୍ରଥମ ଆସିବ, ହେଲା? ତାପରେ ଜାନୁଆରୀକୁ ଗୋଟେ ଫିଲ୍ମ ଆସିବ, ରଜରେ ଗୋଟେ ଫିଲ୍ମ ଆସିବ।
ତ ସେ କ୍ଲିପ୍ରେ ଆପଣ ଦେଖିପାରୁଥିବେ, କ୍ଲିପ୍ରେ ଦେଖିବେ ସେ ରାବଣ ଟିଜର କହିଛନ୍ତି ଏ ସପ୍ତାହ ଭିତରେ ଆସିବ, ମାନେ ସପ୍ତାହ ଦୀପାବଳି ଟାଇମ୍ରେ ହିଁ ଆସିବ ମୋଷ୍ଟ ପ୍ରୋବାବଲି। ଆଉ ଦୀପାବଳି ଦିନ ହିଁ ରାବଣ ଟିଜର ଆମକୁ ଦେଖିବାକୁ ମିଳିବ। ଆଉ ସେଥିରେ ସେ ଆଉ ଗୋଟେ ବହୁତ ହି ବଡ଼ ନ୍ୟୁଜ୍ କଥା କହିଛନ୍ତି କି ଜାନୁଆରୀ ଗୋଟେ ଫିଲ୍ମ ଆସିଯାଉଛି ଆଉ ରଜ ଟାଇମ୍ରେ ବି ଆସିବାକୁ ଯାଉଛି। କି ରଜ ଟାଇମ୍ରେ କେଉଁ ଫିଲ୍ମ ଆସିବ, ଜାନୁଆରୀ ଟାଇମ୍ରେ କେଉଁ ଫିଲ୍ମ ଆସିବ, ତାଠୁ ଗୋଟେ ଫିଲ୍ମ ରାବଣ, ଆଉ ଗୋଟେ ଫିଲ୍ମ କ'ଣ, ତାପରେ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ବହୁତ ଜୋରେ ସେ ଆନାଉନ୍ସମେଣ୍ଟ କରିବେ ମୋତେ ଲାଗୁଛି। ଆପଣ ବି ଯଦି ଅନୁଭବ ସାର୍ଙ୍କ ରିଏଲ୍ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ମୁଁ ଅପଡେଟ୍ ଆପଣ ନେଇ ଆସିବେ ଆଉ ସେଇ ମୁଭି ଉପରେ ଯଦି କିଛି ଅପଡେଟ୍ ଆସିଲା ତ ଆପଣ ପ୍ରଥମେ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଇନଫର୍ମେସନ୍ ଭଲ ଲାଗିଲା ତ ନିଶ୍ଚୟ ଭଲ କମେଣ୍ଟ କରିଦେବାକୁ ଭୁଲିବେନି। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ। ଆପଣ ଜାଣିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରି କାହିଁକି ଲୋକ ଦେଖୁନାହାନ୍ତି ଆଉ କେଉଁ ମୁଭି ଦେଖିବା ଦରକାର, କେଉଁ ମୁଭି ବୟକଟ୍ କରିବା ଦରକାର, ଏଇ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଆଉ ଯଦି ମୁଁ ମୁଭି ରିଭ୍ୟୁ ଦେଖିବା ଚାହେଁ, ପ୍ଲେ ଲିଷ୍ଟଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିବି ଭଲ ଭିଡ଼ିଓ।